ଚନ୍ଦ୍ରଭାଗା। କବି କବିବର ରାଧାନାଥ ରାୟ। ଅଭିଷେକୋତ୍ସବ ଦର୍ଶନ ଆସେ ସିଂହଦୁଆରେ, ବିଜେ ଆଜ ଦେବ ଦେବୀଏ ଯେଝା ପୂଜା ସମ୍ଭାରେ। କେତକ କାନନ ସଂକୁଳ ରମ୍ୟ ସିକତା ସ୍ଥଳ, ଛାଡ଼ି ହରଚଣ୍ଡୀ ଆଗତ ଆଜି ଶ୍ରୀନୀଳାଚଳ। ଭଗବତୀ ବାଣପୁରରୁ ଉପନୀତ ସ୍ୱଗଣେ, ସୋଲରୀ ଦେଖଇ ସ୍ୱମୁଖ ଯହିଁ ହ୍ରଦ ଦର୍ପଣେ। ପ୍ରଭାମଣ୍ଡଳରେ ମଣ୍ଡିତ ତନୁ କନକ ଗୋରା, ତୈଲଙ୍ଗୀ ବସନ ଭୂଷଣେ ପୁଣି ଦିଶଇ ତୋରା। ଉଭାସେ ଭୁବନ ଈଶ୍ୱରୀ ହେମଗିରିବାସିନୀ, ଏକାମ୍ର କାନନ ଦେବତା ବନ ପୁଷ୍ପ ଶୋଭିନୀ। ନରେନ୍ଦ୍ର ମଉଳି କୁସୁମ ରେଣୁ ରକ୍ତଚରଣା, ମୈନାକ ଶିଖରୀ ବାସିନୀ ରଣପୁର ମଣ୍ଡନା। ନାବିକ ଅର୍ଚ୍ଚିତ ଚର୍ଚ୍ଚିକା ଦେବୀ ବାଙ୍କି ଈଶ୍ୱରୀ, ମହାନଦୀ କୂଳେ ଯାହାଙ୍କ ଅଧିଷ୍ଠାନ ଶିଖରୀ। ମଣ୍ଡନ୍ତି ବଦନ ମଣ୍ଡଳ ଯେହୁ ସଦା ସୁହାଗେ, ସରଣ୍ଡା ଦର୍ପଣ ଅଂଶୁପା ଶତଦଳ ପରାଗେ। ବରୁଣୀ ଶୈଳ ଶିଖରେ ପୁଣି ଯେହୁଁ ବସନ୍ତି, ଧୁଅନ୍ତି ଯାହାଙ୍କ ଚରଣ ଝର ଲହରୀ ପନ୍ତି। ଏକାନ୍ତେ ସୁକାନ୍ତି ତନୁଜା ତୀର ଶୈଳ ବିହାର, ଛାଡ଼ି ଦେବୀଦ୍ୱାର ଚଣ୍ଡିକା ବିଜେ ସିଂହଦୁଆର। ହାଟକ ଗୌରୀ କଟକ ଚଣ୍ଡୀ ନାଗରୀ ବେଶେ, ଅମଳ ରଜତ କୁସୁମ ଶୋଭେ ଶ୍ୟାମଳ କେଶେ। ସଙ୍କଟ ତାରିଣୀ ଝଙ୍କଡ଼ ଦେବୀ ସିଂହ ସାରଳା, ଭଲ୍ଲୁକ ବିକଟ କାକଟ ପୁର ମହାମଙ୍ଗଳା। ଚିଲିକା ଲହରୀ ମାଳିକା ଭେଦି ଗିରି ଉତ୍ଥିତ, ଚଉଦିଗେ ନୀଳ ଚିଲିକା ବକ୍ଷ ତରଙ୍ଗାୟିତ। ଚନ୍ଦ୍ରାଲୋକେ ଯହିଁ ନିଶୀଥେ ଜଳ ଦେବୀ ସଙ୍ଗୀତ, ଶୁଣନ୍ତି ଚକିତେ ନାବିକେ ଦୂରେ ବାହୁ ବୋଇତ। କାଳିଜାଈ ଦେବୀ ଆଗତ ଛାଡ଼ି ସେ ଗିରି ଚୂଡ଼ା, ଦିଶଇ ପରମ ମଞ୍ଜୁଳ ଶିରେ ତୈଲଙ୍ଗୀ ଜୁଡ଼ା। ମହୋଦଧି ଫେନ ପୁଞ୍ଜରୁ ଜାତ ଯେତେ ଅପ୍ସରୀ, ରମାଙ୍କର ବାଲ୍ୟ ସଙ୍ଗିନୀ ସିନ୍ଧୁ ଶିରୀ ସୁନ୍ଦରୀ। ସବିତା କୋଣାର୍କ ଦେବତା ନବଗ୍ରହ ବେଷ୍ଟିତ, ମହେ ତେଜ ପୁଞ୍ଜ ବିଗ୍ରହ ସିଂହଦ୍ୱାରେ ଶୋଭିତ। ରତି ରତିପତି ସେଠାବେ ଆସି ମିଳିଲେ ଶେଷେ, ଆଣିଥିଲେ ପୁଷ୍ପଭୂଷଣ ସିନ୍ଧୁ ସୁତା ଆଦେଶେ। ରୂପ ରଚନାରେ ବିରଞ୍ଚି ଶିଳ୍ପ ସୀମା ଏ ବେନି, ଅବନୀରେ ଅବା ଉପମା କହ କି ଦେବୀ ଘେନି। ପ୍ରତିହାରୀ ଜୟ ବିଜୟ ଛାଡ଼ି ଦେଲେ ଶରଣୀ, ପଛେ ଆସି ଆଗେ ପଶିଲେ ସ୍ମର ସ୍ମର ରମଣୀ। ସ୍ୱଭାବେ ସର୍ବତ୍ର ବେନିଙ୍କ ଗତି ଅପ୍ରତିହିତ, ସୂର୍ଯ୍ୟ ନ ବୁଝିଲେ ଏକଥା ହେଲେ ମର୍ମ ଆହତ। ମହୋତ୍ସବ ସାରି ସକଳେ ସ୍ୱର୍ଗଦ୍ୱାରେ ମିଳିଲେ, ଯେଝା ପୁର ଯିବା ମାନସେ ନିଜ ଯାନେ ଚଢ଼ିଲେ। ବେଗେ ଦେବ ଦେବୀ ସ୍ୱପୁରେ ଗଲେ ନପାହୁଁ ନିଶି, ସିନ୍ଧୁଜାତ ଯେତେ ଅପ୍ସରୀ ଗଲେ ତରଙ୍ଗେ ମିଶି। ଯିବାବେଳେ ରବି କାମଙ୍କୁ କୋପ ଚକ୍ଷୁରେ ଚାହିଁ, କହିଲେ ଛଡ଼ାଇ ଦେବୀଟି ତୋର ଏହି ବଡ଼ାଇ। ସ୍ତ୍ରୈଣ ଜନ ମନ ମଜାଇ ତୋର ଏଡ଼େ ଗୁମାନ, ତେଜସ୍ୱୀ ଧର୍ଷଣ ପ୍ରମାଦେ ଦିନେ ଯିବ ତୋ ପ୍ରାଣ। ହର କୋପାନଳେ ଥରେ ତୁ ଜାଳିଥିଲୁ ମଦନ, ପୁଣି ଜଳିବାକୁ ଏ ଦେହେ ପରା ବଳିଛି ମନ। ସଂସାରେ ଯାବତ କଳଙ୍କ ତାର ଅଟୁ କରତା, ନାରୀ ନାରୀ ରଙ୍କ ନରଙ୍କ ତୁହି ଅଟୁ ଦେବତା। ଛାର ଫୁଲ ଧନୁ ଧରି ତୁ ସୁରେ ବୋଲାଉ ସୁର, ଲଜ୍ଜା ଯାର ନାହିଁ ପାରେ ସେ ହେଲେ ଜିଣି ତ୍ରିପୁର। ଶୁଣି ସୂର୍ଯ୍ୟବାଣୀ କହନ୍ତି ହସି ହସି ମଦନ, ଜଗତେ କି ଲଙ୍ଘି ପାରିବ ଫୁଲ ଧନୁ ଶାସନ। ଯେଡ଼େ ଦମ୍ଭ କର ହେଲେ ମୁଁ ଦମ୍ଭ ହରିବି ଦିନେ, ତୁମ୍ଭ ପ୍ରତିକୂଳେ ତୁମ୍ଭଙ୍କୁ ସାକ୍ଷୀ କରିବି ଦିନେ। ତମ ଦମ୍ଭ ହର ଜଗତେ ତୁମ୍ଭ କର ସରିକେ, ଦମ୍ଭି ଦମ୍ଭ ହର ତେସନେ ଫୁଲ ଶର ସରିକେ। ଦାରୁ ଭେଦକ୍ଷମ ଭ୍ରମର ପଶି କମଳ କୋଳେ, ପାଶୋରେ ଆପଣା ବିକ୍ରମ ପ୍ରେମ ମୋହନ ଭୋଳେ। ସୁକୁମାର ପଣେ ନଳିନୀ ତୁଲେ କି ଅଛି ଆନ, ତା ସଙ୍ଗେ ଛନ୍ଦିଲା ତୁମ୍ଭକୁ ସିନା ଫୁଲ କମାଣ। ଯେ ଯେଡ଼େ ତେଜସ୍ୱୀ ତା ତେଜ ମୋତେ ଅଛଇ ଜଣା, ଫୁଲଶର ଆଗେ ପଡ଼ିଲେ ବୁଦ୍ଧି ହୁଅଇ ବଣା। ଏହା କହି ଦେବ କୁସୁମ ଧନୁ ପ୍ରିୟା ସଙ୍ଗତେ, ଅନ୍ତରୀକ୍ଷେ ଲୁଚି ରହିଲେ ମୀନକେତନ ରଥେ।
ପ୍ରତିକ୍ଷଣ ଦେବ ପାଞ୍ଚିଲେ ପ୍ରତିଶୋଧ ଭିଆଣ, ବେଲେଶ୍ୱରେ ଦିବ୍ୟ ସୁଯୋଗ ଜାଣି ଶାଣିଲେ ବାଣ। ସୁମନ୍ୟୁ ନାମରେ ପରଶୁ ରାମ ଶିଷ୍ୟ ପ୍ରବର, ମହୋଦଧି ତୀରେ ସମାଧି ଯୋଗେ ଥିଲେ ତତ୍ପର। ଚନ୍ଦ୍ରଭାଗା ନାମେ ଦୁହିତା ସେହି ଋଷି ପ୍ରଭାବେ, ସାଗର ଅପ୍ସରୀ ଗର୍ଭରୁ ଜନ୍ମିଥିଲା ସେ ଠାବେ। ପାଳିଲେ କି ଅତି ଯତନେ ଯତି କନ୍ୟା ରତନ, ଯଥାକଳେ ଅଙ୍ଗେ ମଣ୍ଡିଲା ଅଭିନବ ଯୌବନ। ନେତ୍ର ଯୁଗେ ଯୁବା ପିଅନ୍ତି ଯେଉଁ ରୂପ ଅମୃତ, ସେ ଅମୃତେ କଲା ଯୌବନ ବାଳା ତନୁ ଧୌତ। ଶୋଭା ସେ ଲଭିଲା ଅପ୍ସରୀ ଦିବ୍ୟ ଶୋଭାକୁ ବଳି, ଫୁଟିଲା ଲାବଣ୍ୟ ସରସେ ନବ କମଳ କଳି। ସ୍ୱଭାବେ ସୁବର୍ଣ୍ଣ ଯୌବନ ହେଲା ଯୋଗ୍ୟ ରସାଣ, ରୂପାସ୍ତ୍ରରେ ହେଲା ରୂପସୀ ଷଷ୍ଠ ଅମୋଘ ବାଣ। ସତ୍ୟେ ଶକୁନ୍ତଳା ଯେମନ୍ତେ ରୂପ ରାଜ୍ୟେ ଅତୁଳା, ଚନ୍ଦ୍ରଭାଗା ହେଲା କଳିରେ ଦିବ୍ୟ ଶୋଭା ପିତୁଳା। ଥିଲେ ଚନ୍ଦ୍ରଭାଗା ଜନନୀ ପୂର୍ବେ ବାଲ୍ୟ ସମୟେ, ପ୍ରିୟ ସହଚରୀ ରମାଙ୍କ ନୀଳ ବରୁଣାଳୟେ। ସଖୀ ଅନୁରୋଧେ ଇନ୍ଦିରା ଦେଲେ କୋଠ ଭଣ୍ଡାରୁ, ଚନ୍ଦ୍ରଭାଗା ପାଇଁ ବିବିଧ ବସ୍ତ୍ର ଭୂଷଣ ଚାରୁ। କୁମୁଦ ହାସିନୀ ସୌନ୍ଦର୍ଯ୍ୟ ମଦେ ସଦା ବିହ୍ୱଳ, ପ୍ରମୋଦେ ଭ୍ରମଇ ପ୍ରମଦା ସଦା ବିଜନ ସ୍ଥଳ। ବିଷ ପ୍ରାୟ ପ୍ରେମ ପ୍ରସଙ୍ଗେ ସଦା ଅରୁଚି ତାର, ପୁରୁଷ କଥାକୁ ଡରେ ସେ କରେ ଦୂରୁ ଜୁହାର। କିନ୍ତୁ ରୂପ ଥିଲେ ପ୍ରଚ୍ଛନ୍ନେ କେବେ ରସିକ ଛାଡ଼େ, ମଧୁ ଥିଲେ ପୁଷ୍ପେ ଯତନେ ଖୋଜି ମଧୁପ କାଢ଼େ। ଯେ ଅଟେ ଜଗତ ଜନର ମନ ନୟନ କାରା, ଅପ୍ରକଟ ହୋଇ ରହିବା ପାଇଁ କାହିଁ ତା ଚାରା। ରୂପ ଆକର୍ଷଣ ପ୍ରବଳ ନରେ କିବା ଅମରେ, ଭୈମୀ ସ୍ୱୟମ୍ବରେ ପ୍ରମାଣ ହୋଇ ଅଛି ସତ୍ୟରେ। ମଧୁର ପ୍ରଦୋଷ ସମୟ ସ୍ୱର୍ଣ୍ଣ କିରଣ ବୋଳା, କାଦମ୍ବିନୀ ଖେଳେ ଗଗନେ ଧୀର ସମୀର ଲୋଳା। ଗୋଧୂଳି ଗଗନ ସୁଚିତ୍ର ଦିଶେ ଶତ ବରଣେ, ଶତ ମନୋରଥ ଝଲକେ ଯେହ୍ନେ ଆଶା କାନନେ। କଇଁ ସାରି ଲତା ଶ୍ୟାମଳ ବାଲୁ ସ୍ତୂପର ଛାୟା, ଦିବା ଅବସାନ ଦକ୍ଷିଣ କ୍ରମେ ବିସ୍ତାରେ କାୟା। ବାରୁଣୀ ଦର୍ପଣ ପରାଏ ଝଳେ ସର ସଲିଳ, ସୁବର୍ଣ୍ଣ ଲହରୀ ସୃଜଇ ତହିଁ ମନ୍ଦ ଅନିଳ। ନୀଳ ପାରାବାର ଅଦୂରେ ଗାଏ ଅମର ଗୀତ, ଅମର ତରଙ୍ଗ ନର୍ତ୍ତନେ ବୋଳା ହୁଏ ଧ୍ୱନିତ। ଶୁକ୍ତି ତାରକିତ ସୈକତେ ଫେନ ଚୂଡ଼ ଲହରୀ, ଚୁମ୍ବେ ଚନ୍ଦ୍ରଚୂଡ଼ ଚରଣ ସ୍ତରେ ସ୍ତରେ ସଞ୍ଚରି। ନାନା ଜାତି ପୁଷ୍ପ ପରାଗେ ଧୀରେ ହରେ ସମୀର, ଗୁଡ଼କକ ଘେନି କନ୍ଦୁକ କ୍ରୀଡ଼ା କରେ ସମୀର। ଯୂଥ ଯୂଥ ହୋଇ ଭ୍ରମନ୍ତି ନାନା ରଙ୍ଗେ ହରିଣ, ତରଙ୍ଗ ଚାହାଣି ଚାହାନ୍ତି ଚାରୁ ଗ୍ରୀବା ତୋଳିଣ। କନ୍ଦୁକ କ୍ରୀଡ଼ାରେ ସୁନ୍ଦରୀ ଆଜ ରତ ଏ ସ୍ଥଳେ, ଉଠୁଛି ପଡ଼ୁଛି କନ୍ଦୁକ ଚାରୁ କର କମଳେ। କନ୍ଦୁକର ଗତି କଳନ୍ତେ କ୍ରୀଡ଼ା ଲୋଳ ଲୋଚନ, ଚଳ ଭୂରୁ ଚାରୁ ନର୍ତ୍ତନ ଦିଶେ କିବା ଶୋଭନ। ଲମ୍ବିତ ସୁଗୋଲ ନିତମ୍ବ ବିମ୍ବେ ହେମ ମେଖଳା, ସ୍ତନାଙ୍କୁରେ ବ୍ୟସ୍ତେ ଦୋଳଇ ମୋତିମାଳା ତରଳା। ଶ୍ରବଣେ ଦୋଳଇ କୁଣ୍ଡଳ ଦୋଳେ ନୀଳ ଅଳକ, ଲାବଣ୍ୟ ଦର୍ପଣ ପରାଏ ଝଳେ ଗଣ୍ଡ ଫଳକ। ଅର୍ଦ୍ଧେନ୍ଦୁ ଲଲାଟେ ସିନ୍ଦୂର ବିନ୍ଦୁ ରମଇ ଆଖି, ନୁହଇ ସିନ୍ଦୂର ରହିଛି ସ୍ମର ହୃଦୟ ଲାଖି। ଦଶନ ଅଂଶୁକ ମିଶାଇ ନାସା ମଣି ଅଂଶୁକେ, ମୃଗ ମଦବିନ୍ଦୁ ସୁନ୍ଦର ଶୋଭେ ଚାରୁ ଚିବୁକେ। କାମ କାଳକୂଟ କାଳିମା ଭୂରୁ ଯୁଗଳ ଧରେ, ପ୍ରବାଳ ଲତା କି ଅଧର ଆହା ରୂପ ସାଗରେ। ବିଳାସ ବିଲୋଳ ଲୋଚନ ତାରା କନ୍ଦୁକ ସଙ୍ଗେ, ଉଦ୍ବେଗେ ଭ୍ରମଇ ଚଉଦିଗେ କିବା ମଧୁର ରଙ୍ଗେ। ତୁଟେ ଯୁବ ଧୈର୍ଯ୍ୟ କବଚ ପ୍ରତି କଟାକ୍ଷ ତୀରେ, ଉଠେ ନବ ଶୋଭା ତରଙ୍ଗ ପ୍ରତି ଅଙ୍ଗ ଭଙ୍ଗୀରେ। ଅସମ୍ଭାଳେ ଫିଟି କୁନ୍ତଳ ଭୂମି ଯାଏ ପରଶି, ଯେଣେ ଅନାଉଛି ଲଳନା ଫୁଲ ଯାଏ ବରଷି। ଦୁକୂଳ କବରୀ ସମ୍ଭାଳୁ ଅଛି ଦକ୍ଷିଣ ତୀରେ, ଫିଙ୍ଗୁଛି ଧରୁଛି କନ୍ଦୁକ ବାମା ଦକ୍ଷିଣ କରେ। ଶୋଭା ସଦନାକୁ ମଦନ ଦେଖି ହେଲେ ହରଷ, ପ୍ରତିଫଳ ଦେବେ ରବିଙ୍କି ମନେ ହେଲା ସାହସ। ଅର୍କ କୋଣାର୍କରୁ ଏକାଳେ ଆସୁଥିଲେ ଆକାଶେ, ନୟନ ତାଙ୍କର ଦଇବେ ଗଲା ସୁନ୍ଦରୀ ପାଶେ। ବନ୍ଧୁକ ଅଧରି କନ୍ଦୁକ ଫିଙ୍ଗି କର ପତାଇ, ଚାରୁ ଭୂରୁ ରଙ୍ଗେ ନଚାଇ ଦେଲେ ଊର୍ଦ୍ଧ୍ୱକୁ ଚାହିଁ। ଏହି କାଳେ ଦୃଷ୍ଟି ରବିଙ୍କ ବାଳା ବାର ବଦନେ, ପଡ଼ିଲା ଉଡ଼ିଲା ହୃଦୟ ଧୈର୍ଯ୍ୟ ବୁଡ଼ିଲା କ୍ଷଣେ। ଉଭା ଶୋଭା ଦେଖି ରବିଙ୍କ ଭାବ ସିନ୍ଧୁ ଉଚ୍ଛଳେ, ଅବସର ଏବେ ବୁଝିଲେ ମନୋଭବ କୌଶଳେ। ଫୁଲ କାଣ୍ଡ ଫୁଲ କୋଦଣ୍ଡ ଚାଣ୍ଡେ ଆର୍କଣ ଟାଣି, ସମ୍ମୋହନ ବାଣେ ରବିଙ୍କ ଦେଲେ ହୃଦୟେ ହାଣି। ବିପରୀତେ ମୀନକେତନ ଖଞ୍ଜି ସେ ଫୁଲ ଶର, ବିରାଗେ ମୃଗାକ୍ଷୀ ଗିଞ୍ଜିନୀ ତନୁ କଲେ ଜର୍ଜର। ଅନୁରାଗ ମନେ ଉପୁଜେ ଯେଉଁ କୁସୁମ ବାଣୀ, ଓଲଟା ଯୋଖିଲେ ସେ ବାଣ ପୁଣି ବିରାଗ ଆଣି। ଫଳେ ଅନୁରାଗ ବିରାଗ କଙ୍କ ପତ୍ରେ ତାହାର, ପରିଣାମେ ତେଣୁ ବିରସ ମନ ଭବ ବିକାର। ବିପ୍ରଯୁବା ବେଶେ ମିହିର ବାଳା ସମୀପେ ଗଲେ, ସ୍ୱର୍ଣ୍ଣତାଳ ପ୍ରାୟ ଶରୀର ଚଉଦିଗ ଉଜ୍ଜଳେ। ମେରୁଗିରି ତଟେ ଅମର ଧୁନି ଯଥା ଶୋଭିତ, ଶୁଭ୍ର ଉପବୀତ ତେସନ ସ୍କନ୍ଧ ଦେଶେ ଲମ୍ବିତ। ମିହିରଙ୍କୁ ଦେଖି ନିକଟେ ନାରୀ ମୁକୁଟ ହୀରା, ବେଗେ ପଳାଇଲା ଛଇଳା ଲାଜ ଭୟେ ଅଧୀରା। ବିଦ୍ୟୁତ ବରନି ବିଦ୍ୟୁତ ବେଗେ ଧାଏଁ ବେଳାରେ, ଦୂରେ ଯେତେ ଦୂର ଯାଏ ରବିଙ୍କ ମନେ ତେତେ ଓଟାରେ। ଅଧୀରେ ସହସ୍ର ଦଧିତି ଧୀରା ପଛେ ଗୋଡ଼ାଇ, ଧନୀକେ ସମ୍ବୋଧି କାତର ସ୍ୱରେ କରନ୍ତି ରାଇ। କାହିଁ ପଳାଉଛୁ ସୁନ୍ଦରୀ ହୋଇ ଏଡ଼େ କାତର, ଚରଣ କିଙ୍କର ଜନକୁ କିମ୍ପା ଏଡ଼େ ତୋ ଡର। ଚଞ୍ଚଳାକ୍ଷି ତୁ କି ପାଞ୍ଚିଲୁ ମୋତେ ବ୍ରାହ୍ମଣ କରି, ବଞ୍ଚାଇ ରଖିଛି ବିଶ୍ୱକୁ ସିନା ତେଜି ମୋହରି। ବିଶ୍ୱଚକ୍ଷୁ ମୁହିଁ ତପନ ତୁଷାରମତି ମୋ ନାମ, ପ୍ରଭାପୁଞ୍ଜ ଯେତେ ଜଗତେ ତାର ଅଟେ ମୁଁ ଧାମ। ବନ୍ଧା ମୋର ସ୍ନେହ ରଜୁରେ ଏହି ଚାରୁ ସୃଜନ, ଛିଣ୍ଡିଲେ ସେ ରଜୁ ଉତ୍ପାତେ ସର୍ବେ ହେବେ ନିଧନ। ବର୍ଷ ମାସ ଦିନ ଲିତାର ମୁହିଁ ଅଟେ ଅଧିପ, ଖଟନ୍ତି ଋତୁ ଏ ସେବକ ପ୍ରାୟେ ମୋର ସମୀପ। ଚିତ୍ରକର ପ୍ରାୟେ ମୋକର ଚିତ୍ରୁ ଅଛି ସଂସାର, ତହୁଁ ନବ ଶୋଭା ତରଙ୍ଗ ଭବେ ଉଠେ ଅପାର। ଅସଂଖ୍ୟ କ୍ଷତ୍ରିୟ ଭୂପତି ମୋର ବଂଶ ସମ୍ଭୂତ, ପୂତ କଲେ ବଂଶ ଏ ବଂଶେ ଜନ୍ମି ଲଭି ଅଚ୍ୟୁତ। କୋଣାର୍କ କ୍ଷେତ୍ରରେ ମୋହର ଏହି ତୁଙ୍ଗ ମନ୍ଦିର, ଉତ୍କଳ ଦେବୀଙ୍କ ମୁକୁଟ ପ୍ରାୟେ ରାଜେ ରୁଚିର। ସୁରତରୁ କୁଞ୍ଜେ ମଞ୍ଜୁଳ ମୋର ମୈତ୍ରେୟ ବନ, କୁସୁମ ସମ୍ପଦେ ବିରାଜେ ଯହିଁ ଋତୁରାଜନ। ଭୋଜରାଜ ସୁତା ଲଭିଲା ମୋତେ ଭଜି ଦ୍ୱାପରେ, ମହାବୀର୍ଯ୍ୟବନ୍ତ କୁମର ନର ହର୍ଯ୍ୟକ୍ଷ ନରେ। ମନ୍ତ୍ରବଳେ କୁନ୍ତୀ ଆକର୍ଷି ମୋତେ ଆଣି ନ ଥିଲା, ଆଣିଲୁ ଲାବଣ୍ୟ ରଜୁରେ ବାନ୍ଧି ତୁହି ଛଇଳା। ରାଜେ ରାଜେଶ୍ୱରୀ ସୁଷମା ରାଜ୍ୟେ ତୁହି ସୁନ୍ଦରୀ, ଛାୟାମୟୀ ଛାୟା ନୁହେଁ ତୋ ଦାସୀ ପଣକୁ ସରି। ପ୍ରଦକ୍ଷିଣ କରେ ମୋ ରଥ ନିତ୍ୟ ମେରୁ ପର୍ବତ, ଅସଂଖ୍ୟ ଅପ୍ସରୀ ଦେଖଇ ବେଶଭୂଷାରେ ରତ। ଦେଖି ନାହିଁ କେବ ଏମନ୍ତେ ମନୋହର ମାଧୁରୀ, ଶୋଭା ଦେଖି ଶୋଭା କମଳା ଦୁଃଖେ ମରିବେ ଝୁରି। ନୟନ ନିମିଷେ ବିହୀନ କରି ରଚିଲେ ବିଧି, ସାର୍ଥକ କଲୁ ଏ ବିଧିକି ତୁହି ଲାବଣ୍ୟ ନିଧି। ଶତ୍ରୁ ମୁଁ ନୁହଇ ତୋହର କର ଯୋଡ଼ି ମାଗଇ, ସ୍ଥିର ହୁଅ ମୃଦୁ ଚରଣେ ବଡ଼ା ବ୍ୟଥା ଲାଗଇ। ତହୁଁ ବଳି ବ୍ୟଥା ଲାଗଇ ବାଳା ହୃଦୟ ମୋହରି, ସୁକୁମାରୀ ହୋଇ କଷଣ ଏଡ଼େ ଲୋଭିଲୁ ଗୋରୀ। ମୁହଁ ମାଡ଼ି କାଳେ କଚାଡ଼ି ବାଳା ପଡ଼ିବୁ ଝୁଣ୍ଟି, କୁଶାଙ୍କୁର ଜୀବ କୋମଳ ଚାରୁ ଚରଣେ ଫୁଟି। ସଞ୍ଚାଣ ମୁଖରୁ କୋପତ ଏହି ରୂପେ ପଳାଏ, ଶ୍ୱାନଠାରୁ ଭୀରୁ ଶଶକ ପ୍ରାଣ ବିକଳ ଧାଏଁ। ସିଂହଠାରୁ ଖରେ ପଳାଏ ମୃଗ ଏରୂପେ ସିନା, କିଣା କିଙ୍କରକୁ ଏ ଶଙ୍କା କିମ୍ପା କରୁ ନବୀନା। ଏ ରଖ ଏ ଜୀବନ ସେବକ ପଦେ ବରି ସୁନ୍ଦରୀ, ତୋହ ଦୟା ବିନା ଗଲିଟି ନିଶ୍ଚେ ସରି ସୁନ୍ଦରୀ। ବୃଥା ହେଲା ଏତେ ମିନତି ଏତେ ଚାଟୁ ବଚନ, ପଳାଇଲା ଋଷି କୁମାରୀ ବେଗେ ହୋଇ ଉଚ୍ଛନ୍ନ। ବିରାଗେ ଧାଇଁଛି ଲଳନା ରାଗେ ଲୋକଲୋଚନ, ବେନି ଭାବି ବେନି ହୃଦୟେ କରେ ବେଗ ବର୍ଦ୍ଧନ। ମାୟାବିପ୍ର ରୂପେ ପଶ୍ଚାତେ ଅନୁସରନ୍ତି ହରି, ଡୋର ଲଗ୍ନ ଥୋପ ଯେସନେ ଅନୁସରେ ସଫରି। ପଳାୟନେ ପୁଣି ସୁନ୍ଦରୀ ଦିଶେ ସୁନ୍ଦରତର, ଅସମ୍ଭାଳ ବେଶଭୂଷଣ ଆହା କି ମନୋରହ। ଶାଣ ଶୀର୍ଣ୍ଣ ପ୍ରାୟେ ଅଙ୍ଗନା ଅଙ୍ଗ ଚାରୁ ବଳନ, ବସନ ଉଡ଼ାଇ ଦେଖାଏ ରଙ୍ଗେ ସିନ୍ଧୁ ପବନ। ଚୁମ୍ବି ଚରଣକୁ ଚିକୁର ରାଜି ଦୋଳେ ଚରମେ, ମଦନ କେତନ ଉଡ଼ଇ କିବା ଶୋଭା ଆଶ୍ରମେ। କଳିବାକୁ ଏଇ ସୌନ୍ଦର୍ଯ୍ୟ ଧୈର୍ଯ୍ୟ ସୂର୍ଯ୍ୟଙ୍କୁ କାହିଁ, ନ ଧରିଲେ ସେହି ବାଳୀକୁ ତାଙ୍କ ତ୍ରାହି ତ ନାହିଁ। ହେମାଙ୍ଗ ହଳଦୀ ବସନ୍ତ ଦେଖି ଯେହ୍ନେ ସଞ୍ଚାଣ, ଅନ୍ତରୀକ୍ଷେ ଧାଏଁ ସଳଖେ କ୍ଷଣ ପ୍ରଭା ସମାନ। ଜୀବ ବିକଳେ ସଭୟେ ଖରେ ଧାଏଁ ଦୁର୍ବଳ, ଖରତର ବେଗେ ଜୀବିକା ଆଶେ ଧାଏଁ ପ୍ରବଳ। ମୁହୁଁ ଚଞ୍ଚୁମାନ ସଞ୍ଚାଣ ପଛୁ କରେ ବିସ୍ତାର, ମଣେ କରଗତ ପଲକେ ପରା ହେଲା ଶିକାର। ହଳଦୀ ବସନ୍ତ ଏକାନ୍ତ ପ୍ରାଣ ଭୟେ ଅସ୍ଥିର, କ୍ଷଣେ ଧୃତ କ୍ଷଣେ ମୁକୁତ ମଣେ ନିଜ ଶରୀର। କାଞ୍ଚନ ପୁଚ୍ଛକୁ ସଞ୍ଚାଣ ଚଞ୍ଚୁ କ୍ଷଣେ ପରଶେ, ଚଞ୍ଚଳେ ଏଡ଼ାଇ ଶିକାର କ୍ଷଣେ ତୀର୍ଯ୍ୟକେ ଖସେ। ଏହି ରୂପେ ହରି ଧାଆନ୍ତି ପ୍ରେମ ଭୋଳେ ବିହ୍ୱଳ, ଅବଳା ବାଳକୁ ଏ ରୂପେ ଭୀତି ଦିଅଇ ବଳ। ହରିଣ ଲୋଚନ ଏ ରୂପେ ଧାଏଁ ଉତ୍ତର ମୁଖେ, ଉତ୍ଫନ୍ନ ଲୋଚନେ ହରିଣେ ଦୂରୁ ଦେଖନ୍ତି ଦୁଃଖେ। ଅତି ଦ୍ରୁତ ବେଗେ ଦୌଡ଼ି ଅବସାଦ ଜଡ଼ିତ, ଊର୍ଦ୍ଧ୍ୱଶ୍ୱାସେ ଧ୍ୱନି ଉଦିତ କୂଳେ ହେଲା ସ୍ଥଗିତ। କଣ୍ଠାଗତ ପ୍ରାଣ କାରୁଣ୍ୟ ମୂର୍ତ୍ତି ପ୍ରାୟେ ବରାଗୀ, ହାତ ଯୋଡ଼ି ନିଜ ମାତାଙ୍କୁ କହେ ଉଦ୍ଦେଶ୍ୟେ ଡାକି। ଦୁଃଖ ଫେଡ଼ ମୋର ଜନନୀ ହର ଏ ରୂପ ମୋର, ବିଭୂଷଣ ହୋଇ ହେଲାଏ ସିନା ଦୂଷଣ ଘୋର। ଦିବ୍ୟ ରୂପ ତୋର ତା ସଙ୍ଗେ ଅଛି ଦିବ୍ୟ ଶକତି, ଶକ୍ତିହୀନ ରୂପ କେବଳ ସିନା ଲଭେ ଦୁର୍ଗତି। ଭୂତଧାତ୍ରୀ ମାତଃ ବସୁଧେ ଦ୍ୱିଧା ହୁଅ ତୁ ଲବେ, ଶରଣ ସମ୍ଭାଳ ଆଶ୍ରୟ ମୋତେ ଦିଅ ଗରଭେ। ଏମନ୍ତେ କହନ୍ତେ ଉଠିଲା ଉର୍ମି ପର୍ବତକାରା, ନୀଳବାହୁ ନୀଳ ସାଗର କିବା କଲେ ବିସ୍ତାର। ମହାକଳରବେ ଉଡ଼ିଲା ନଭେ ଜଳ ବିହଙ୍ଗ, ବେଳାମୁଖେ ମାଡ଼ି ଆସିଲା ବିଶ୍ୱଗ୍ରାସୀ ତରଙ୍ଗ। ମିଶିଯାଏ ଯଥା ପ୍ରଭାତୀ ତାରା ରବି କିରଣେ, ମିଶିଯାଏ ଯଥା ଜୀବାତ୍ମା ବିଶ୍ୱ ଆତ୍ମା ଚରଣେ। ମିଶିଯାଏ ଯଥା ଚପଳା ନୀଳ ଜଳଦ ଅଙ୍ଗେ, ମିଶିଗଲା ତଥା ଅବଳା ସେହି ନୀଳ ତରଙ୍ଗେ। ସ୍ତମ୍ଭୀଭୂତ ହୋଇ ରହିଲେ ରବି ମହାବିସ୍ମୟେ, ଭୟ ଏତେ ଦିନେ ପଶିଲା ଭୟ ଶୂନ୍ୟ ହୃଦୟେ। ଘନଘୋଷ ପ୍ରାୟେ ଏକାଳେ ହେଲା ଶବ୍ଦ ଭୈରବ, ଚକିତେ ଚାହିଁଲେ ପଶ୍ଚିମେ ପ୍ରଭୁ ଅବବାନ୍ଧବ। ଭୂମି ସାତ ଦେବ ଦେଖିଲେ ନିଜ ପ୍ରିୟ ଦେଉଳ, ଉତ୍କଳ ଭୁବନ ଦେଉଳେ ଯାହା ଥିଲା ଅତୁଳ। ଧ୍ୟାନ ଯୋଗେ ଜାଣି ସୁମନ୍ୟୁ ସୂର୍ଯ୍ୟ କାର୍ଯ୍ୟକଳାପ, କୋପାନଳେ ଜଳି ତପସ୍ୱୀ ଦେଲେ ଦାରୁଣ ଶାପ। ସେଇ ଶାପ ଯୋଗୁ ପଡ଼ିଲା ତଳେ ଦେଉଳ ରାଜ, ଦିବୁ ଦେବଶିଳ୍ପୀ ଯା ଦେଖି ଲଭୁଥିଲେ କେ ଲାଜ। ବିଷମ କୁସୁମ କୋଦଣ୍ଡ ଦଣ୍ଡ ଲଭିଣ ଭଲେ, ବିମନା ହୋଇଣ ମାର୍ତ୍ତଣ୍ଡ ଗଲେ ନିଜ ମଣ୍ଡଳେ। କୋଣାର୍କ କ୍ଷେତ୍ରରୁ ଉଠିଲା ଅର୍କ ପୂଜା ବିଧାନ, ପରିଣତ ହେଲା ସେଦିନୁ ମରୁ ରୂପେ ସେ ସ୍ଥାନ। ସେ ପୂର୍ବ ଗୌରବ ସାକ୍ଷିଣ ମୁଖଶାଳା ମାତର, ପ୍ରତିଧ୍ୱନି ଛଳେ ପାନ୍ଥକୁ ଏବେ ଦିଏ ଉତ୍ତର। ଧନ୍ୟବାଦ।